କରୋନା ନିୟନ୍ତ୍ରଣ ଲାଗି ଯବାନଙ୍କର ବଡ଼ ଅବଦାନ। କଟକ ଏସ୍ସିବି ମେଡିକାଲରେ ପ୍ଲାଜ୍‌ମା ଦାନ କରିଛନ୍ତି କୋଭିଡରୁ ସୁସ୍ଥ ହୋଇଥିବା ଚାରି ଯବାନ। ସେପଟେ ଏସ୍ସିବି ମେଡିକାଲ ପ୍ଲାଜ୍‌ମା ବ୍ୟାଙ୍କରୁ ସଂଗୃହୀତ ପ୍ଲାଜ୍‌ମା ମଧ୍ୟରୁ ପ୍ରଥମ ଥର ପାଇଁ ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲକୁ 4 ୟୁନିଟ୍ ପ୍ଲାଜ୍‌ମା ପଠାଯାଇଛି। ସେପଟେ ଅଧିକରୁ ଅଧିକ ପ୍ଲାଜ୍‌ମା ଦାନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କରୋନା ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଯବାନଙ୍କ ଅବଦାନ। ଗୁରୁତର କୋଭିଡ ରୋଗୀଙ୍କୁ ସୁସ୍ଥ କରିବା ଲାଗି ପ୍ଲାଜ୍‌ମା ଦାନ କରିଛନ୍ତି ଚାରି ଯବାନ। କୋଭିଡରୁ ଆରୋଗ୍ୟ ହେବାର 28 ଦିନ ଅବଧି ପୂରଣ କରିବା ପରେ ଏସ୍ସିବି ମେଡିକାଲରେ ସେମାନେ ଦାନ କରିଛନ୍ତି ପ୍ଲାଜ୍‌ମା। ପ୍ଲାଜ୍‌ମା ଦାନ ଲାଗି ମେଡିକାଲକୁ ଆସିଥିବା ଅନ୍ୟ ଚାରିଜଣ ଯବାନଙ୍କର ମଧ୍ୟ ଆଣ୍ଟିବଡି ପରୀକ୍ଷା ହୋଇଛି। ସେପଟେ ଏସ୍ସିବିରେ ସଂଗୃହୀତ ପ୍ଲାଜ୍‌ମା ମଧ୍ୟରୁ 4 ୟୁନିଟ୍ ପ୍ଲାଜ୍‌ମା ଏମ୍କେସିଜି କୋଭିଡ ହସ୍ପିଟାଲକୁ ପଠାଯାଇଛି।
हमारे देश के आदमी कोरोना के लेकर समस्या में है, तो हमारे जवानों का फर्ज बनता है कि वो उनकी सेवा करें, जीवन दान में मदद करें। उनका मोरल बहुत है और वो खुद इसमें आगे बढ़कर आ रहे हैं और अपना ब्लड दान दे रहे हैं और प्लाज्मा दान दे रहे हैं।
ବର୍ତ୍ତମାନ ଆମର ଡିମାଣ୍ଡ ଅଛି ଏମ୍କେସିଜିକୁ, ଆମର ଯେଉଁ ଏମ୍କେ ବ୍ରହ୍ମପୁରରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଠିକି 4 ବୋତଲ ଆମର ଯାଇପାରେ ଆଜି। ଆଉ ତା ଛଡ଼ା ବର୍ତ୍ତମାନ ଆମର ଯେଉଁ ଅଶ୍ୱିନୀ ହସ୍ପିଟାଲ, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଯେତେ କୋଭିଡ଼ ହସ୍ପିଟାଲ ଅଛି, ସେମାନଙ୍କର ପେସେଣ୍ଟର ଡିମାଣ୍ଡ ଅନୁସାରେ ଆମେ ବର୍ତ୍ତମାନ ତାଙ୍କୁ ପ୍ଲାଜମା ଦେବୁ।
ସେପଟେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ମନୋବଳ ଦୃଢ଼ କରିବା ଲାଗି ନିଆଯାଇଛି ପଦକ୍ଷେପ। କଟକ ସିଟି ହସ୍ପିଟାଲର କର୍ମଚାରୀଙ୍କୁ ନେଇ ଏସ୍ସିବିରେ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ ପ୍ଲାଜ୍‌ମା ଦାନ କରି ରାଜ୍ୟର ପ୍ରଥମ ପ୍ଲାଜ୍‌ମା ଯୋଦ୍ଧା ମାନ୍ୟତା ପାଇଥିବା ଡାକ୍ତର ଚିଦୁଭୂଷଣ ପଣ୍ଡା। ରୋଗୀଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ଯୋଗାଇବା ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଥିବା କହିଛନ୍ତି କୋଭିଡ କମିଟିର ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଯେଉଁ ଯେଉଁ ରୋଗୀମାନେ ଭଲ ହେଇକି ଆସୁଛନ୍ତି କରୋନାରୁ, ସମସ୍ତେ ପ୍ଲାଜମା ଦାନ କରନ୍ତୁ। ଏହା ଗୋଟେ ମହତ୍ କାର୍ଯ୍ୟ। ଦେଖିବେ, ଆପଣ ନିଜେ ଜାଣିପାରୁଥିବେ, 6ଟି ରୋଗୀରୁ 4ଟି ରୋଗୀ ଭଲ ହେଇସାରିଲେଣି। ଆଉ ବହୁତ ଲୋକ ଯେଉଁମାନେ ସିରିୟସ୍ ହେଉଛନ୍ତି, ନିଜ ପରିବାରକୁ ହରାଉଛନ୍ତି, ନିଜର ମାନେ ସବୁଠୁ ବଡ଼ ଲୋକ ଯିଏ ଘରର ମୁରବୀ ତାକୁ ହରାଉଛନ୍ତି, ସେମାନଙ୍କୁ ବଞ୍ଚାନ୍ତୁ।
ପ୍ଲାଜମା ଥେରାପି ମୋମେଣ୍ଟମ୍ ନେବା ଆରମ୍ଭ କରିଛି। ଆପଣ ଜାଣିଛନ୍ତି, ତାହା କାମ କରିଛି, ରୋଗୀ ଇମ୍ପ୍ରୁଭ୍ କରିଛନ୍ତି। ଯାହା ବି ଚିକିତ୍ସା ବିଶ୍ୱସ୍ତରରେ, କେବଳ ଦେଶ ନାହିଁ, ବିଶ୍ୱସ୍ତରରେ ଆସିଲା, ତାକୁ ରାଜ୍ୟ ସରକାର ସବୁଠୁ ଆଗ ଉପଲବ୍ଧ କରିବା ପାଇଁ ଚେଷ୍ଟାରେ ଅଛନ୍ତି। ତାଦ୍ୱାରା ଆମେ ଆମ ରାଜ୍ୟବାସୀଙ୍କୁ ସୁରକ୍ଷା ପ୍ରଦାନ କରୁଛୁ।
ପ୍ଲାଜ୍‌ମା ଥେରାପି ଚିକିତ୍ସାର ଫଳାଫଳକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଗୁରୁତର ଅସୁସ୍ଥ ରୋଗୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନେ ଅଧିକରୁ ଅଧିକ ପ୍ଲାଜ୍‌ମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।